ଏଇଟା ଆପଣଙ୍କ ଘର ନୁହେଁ, ଏ ଘର ବିକ୍ରି ହେଇସାରିଛି। ଏ ଘରର ମାଲିକ ହେଉଛନ୍ତି ମିଷ୍ଟର ରିଷଭ ଆଚାର୍ଯ୍ୟ।
ରିଷଭ, ମୁଁ ମାନୁଛି ସେ ଆରାଧ୍ୟା ପାଇଁ ସେ ଶିବ ଶଙ୍କର ଦୋକାନଟା ଆମକୁ ମିଳିବ, ତା ବୋଲି ସେ ଝିଅ କ'ଣ ଆମ ଘରର ସବୁ ନିୟମ କାନୁନକୁ ବଦଳେଇ ଦେବ?
ମମି, ତମେ ଟେନସନ୍ ନିଅନି, ମୁଁ ଯାଇ ଦେଖୁଛି।
ଆରାଧ୍ୟା, ଉଠ। ଆରେ ଉଠ ଆରାଧ୍ୟା, କିଏ ଆସିଯିବ, ଉଠ।
ଅପା, ମତେ ଲାଗୁଛି ଆଜି ଆମେ ବି ଆରାଧ୍ୟାଙ୍କୁ ବଞ୍ଚେଇ ପାରିବାନି।
Thank ଗଡ୍, କେହି ବି ରୁମକୁ ଆସିନାହାନ୍ତି। ଆରାଧ୍ୟା, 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 ଉଠ। ଆରେ ଉଠ ଆରାଧ୍ୟା, କିଏ ଆସିଯିବ, ଉଠ।
ଗୌତମ, ଯା ଏଠୁ, ଡିଷ୍ଟର୍ବ କରନା। ମତେ ଆଉ ଟିକେ ଶୋଇବାକୁ ଦେ, ଯା, ଡିଷ୍ଟର୍ବ କରନା।
ରିଷଭ, ମୁଁ ମାନୁଛି ସେ ଝିଅ ପାଇଁ ଆମକୁ ସେ ଶିବ ଶଙ୍କର ଦୋକାନଟା ମିଳିବ, ତା ବୋଲି ସେ ଝିଅ କ'ଣ ଆମ ଘରର ସବୁ ନିୟମ କାନୁନକୁ ବଦଳେଇ ଦେବ? ମୋ ପରିବାରର କିଛି କାଇଦା କଟକଣା ଅଛି ନା ନାହିଁ?
ମମି, ତମେ ଟେନସନ୍ ନିଅନି, ମୁଁ ଯାଇ ଦେଖୁଛି।
ଠିକ ଅଛି, ତାହେଲେ ସମସ୍ତେ ଚାଲ ଚାଲ।
ଆରେ ୟାର, ଆରାଧ୍ୟା ତ ଏକଦମ ଗାଢ଼ ନିଦରେ ଶୋଇଛନ୍ତି, ଉଠୁ ବି ନାହାନ୍ତି। ଯଦି କିଏ ଆସିଯିବ କ'ଣ କରିବି?
ଅପା, ମତେ ଲାଗୁଛି ଆଜି ଆମେ ବି ଆରାଧ୍ୟାଙ୍କୁ ବଞ୍ଚେଇ ପାରିବାନି।
ହଁ, ଆମ ହାତରେ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଆମକୁ କାଲି ହିଁ ଏ ଘରର କାଇଦା କଟକଣା ବିଷୟରେ ଆରାଧ୍ୟାକୁ ସବୁ ବୁଝେଇ ଦେବାର ଥିଲା।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ଭଲ ହେଲା ତମେ ଦେଖାଇଗଲ, ମୁଁ ତ ତମ ପାଖକୁ ହିଁ ଯାଉଥିଲି। ଏଇ ଦେଖ, ଆମକୁ ଗୋଟେ ବଡ଼ କଣ୍ଟ୍ରାକ୍ଟ ମିଳିଛି, ପୁରା କୈଳାସ ନଗର ଭାଙ୍ଗିବାର ଅଛି।
କୈଳାସ ନଗର?
ହଁ।
ଏଥିରେ ଲେଖା ହେଇଛି ପୁରା କଲୋନୀଟା ହିଁ ଭଙ୍ଗାଯିବ।
ହଁ।
ଏ କଲୋନୀରେ ରାଉତରାୟ ପରିବାରର ଘର ଆଉ ଶିବଶଙ୍କର ସପ୍ ଅଛି, ତାମାନେ କ'ଣ ଏସବୁ ବି ଭଙ୍ଗାଯିବ?
ଇଏ ଏବେ ଏତେ ନିଦରେ ଶୋଇଛନ୍ତି ଯେ ଏଙ୍କୁ କିଛି ଜଣାପଡ଼ୁନି, ପୁରା କୁମ୍ଭକର୍ଣ୍ଣ। ମୁଁ ଏବେ ଏଙ୍କ ପାଇଁ କ'ଣ କରିବି?
ଭାଇ, ରୁଲ ତ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର ନା। ଏଇଠି ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି।
ଏମାନେ ସମସ୍ତେ ଏକାଠି କୁଆଡ଼େ ଆସୁଛନ୍ତି? ଏମାନେ ଯଦି ମୋତେ ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି?
ଏଠି ତ କେହି ବି ନାହାନ୍ତି।
ସିଏ ନା ବାଥରୁମରେ ଥିବେ। ଆମେ ଯୋଉ ଆସିବାର ପାଟି ଶୁଣିକି ସେ ଡ୍ରେସ୍ ଚେଞ୍ଜ କରିବାକୁ ପଳେଇଛନ୍ତି।
ଆରାଧ୍ୟା, ଆରାଧ୍ୟା, କବାଟ ଖୋଲ।
ଆରାଧ୍ୟା, ଆରାଧ୍ୟା, ବାହାରକୁ ଆସ। ରୁହ ମ, ଏତେ ଗେଲେଇକି କଣ ଡାକୁଛ? ସେ ଭୁଲ କରିଛି, ଏତେ ଶୀଘ୍ର ବାହାରିବନି। ରହ, ମୁଁ ଯାଉଛି। ଆରାଧ୍ୟା, ବାହାରକୁ ଆସ। ଆରାଧ୍ୟା ତ ଏଠି ନାହିଁ। ଆରାଧ୍ୟା ତ ଏଠି ନାହିଁ, ତାହେଲେ ସେ ଗଲା କୁଆଡ଼େ?
କି ନିଶାରେ ଶୋଇଛନ୍ତି କିଏ ଜାଣି, ଏପର୍ଯ୍ୟନ୍ତ ଏଙ୍କ ନିଦ ଭାଙ୍ଗୁନି।
ଶିବାଂଶ, ତମେ ଏଠି? ମତେ ଉଠିବା ପାଇଁ ତମକୁ ଆଉ କିଛି ଆଇଡିଆ ମିଳିଲାନି?
କୁମ୍ଭକର୍ଣ୍ଣମାନଙ୍କୁ ଏମିତି ହିଁ ଉଠାଯାଏ।
ଏଇଟା କାହା ରୁମ୍? ତମେ ମତେ ଏଠି କୋଉଠି ନେଇକି ଆସିଛ?
ବାହାରେ ତମ ଚର୍ଚ୍ଚା କରିବା ପାଇଁ ସମସ୍ତେ ରେଡି ହେଉଛନ୍ତି, ବ୍ୟାଣ୍ଡ ବାଜା ବି ଆଣିଛନ୍ତି।
ହଁ, ମାନେ?
ମାନେ ଏଇଆ ଯେ ତମେ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟରେ ଶୋଇଥିଲ ବୋଲି ଆରୋହୀ ଭାଉଜ ବୋଧେ ସମସ୍ତଙ୍କୁ କହିଦେଇଛନ୍ତି। କେହି ଦେଖିବା ଆଗରୁ ଏ ଡ୍ରେସ୍ ଚେଞ୍ଜ କରିଦିଅ।
ହେଲେ ମୋର ତ ସବୁ ଡ୍ରେସ୍ ଜଳି ଯାଇଛି।
ନିଅ, ରୋହିଣୀ ଭାଉଜଙ୍କ ଶାଢ଼ୀ ପିନ୍ଧିଦିଅ।
କ'ଣ ହେଲା? ଚେଞ୍ଜ କର। ଓ ସରି, ମୁଁ ଭୁଲି ଯାଉଛି।
ନାଇଁ, ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧି ଆସେନି।
ହଉ ଠିକ୍ ଅଛି, ଆଟଲିଷ୍ଟ ବ୍ଲାଉଜ ତ ପିନ୍ଧିଦିଅ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରୋହୀ ଆରାଧ୍ୟାଙ୍କୁ ଆଉ ସବୁ ସତ କଥା କହିଦେଇନାହାନ୍ତି ତ? ସେଥିପାଇଁ ଯଦି ସେ ଘର ଛାଡ଼ିକି ପଳେଇ ଯାଇଥିବେ।
ମତେ ଲାଗୁଛି ସିଏ ବୋଧେ ଡରିକି ତାଙ୍କ ଘରକୁ ପଳେଇଛନ୍ତି।
ଆରାଧ୍ୟା ରୁମରୁ କେମିତି ଲୁଚିକି ପଳେଇବ?
ଯାଇ ହବ ମମି, ଯାଇ ହବ। ସେ ଝରକା ବାଟ ଦେଇକି ବାହାରକୁ ଯାଇ ହବ।
ଏଇଟା ତ ଆରାଧ୍ୟାଙ୍କ ଭଏସ୍।
ସୁନ୍ଦର ନୀଳକଳିବର ଶ୍ୟାମ ରଙ୍ଗଧର, ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ।
ଆରାଧ୍ୟା ଏଠିକି କେମିତି ଆସିଲେ?
ପୁଣ୍ୟ କରିଥିଲି,
How is it possible?
ଏ ଜନମେ ସମର୍ପିଲି ତତେ ମୋର ମନ।
ରୋହିଣୀ, ଆରାଧ୍ୟା ଯୋଉ ଶାଢ଼ୀଟା ପିନ୍ଧିଛି ସେଇଟା ତୋ ଶାଢ଼ୀ ନା?
ଭାବ।
ଏଇଟା ତ ରିଷଭର ମାମୁଁ ଘରୁ ଆସିଥିଲା।
ହଁ ମମି, ଏଇଟା ମୋ ଶାଢ଼ୀ।
ଝୁମତାନା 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 ବଂଶୀ,
ଅପା, ଆରାଧ୍ୟା ତମ ଶାଢ଼ୀ କାହିଁକି ପିନ୍ଧିଛନ୍ତି? ଆଉ ଏଇଟା ସିଏ କେତେବେଳେ ନେଲେ?
ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମତାନା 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 ବଂଶୀ।
ସରି ଅପା, ଆକ୍ଚୁଆଲି କାଲି ରାତିରେ ମୋ ସୁଟକେସ୍ ଜଳିଗଲା।
କ'ଣ?
ଆରେ ଆରେ ଆରେ, ଏମିତି କେମିତି ହେଲା? ମତେ ଲାଗୁଛି କାଲି ରାତିରେ ତାରରୁ କରେଣ୍ଟ ବାହାରି ସେଗୁଡ଼ାକ ସବୁ ଜଳି ଯାଇଥିବ।
ଆରାଧ୍ୟା, ତମେ ଶାଢ଼ୀ କଥା କଣ୍ଟିନ୍ୟୁ କର।
ହଁ, ତାପରେ ମୁଁ ରାତି ସାରା ଲେହେଙ୍ଗା ପିନ୍ଧିକି ଶୋଇପଡ଼ିଥିଲି। ସକାଳେ ଉଠି ଆଗ ରୋହିଣୀ ଅପାଙ୍କ ରୁମ୍କୁ ଆସିଲି, ହେଲେ ସେଠି ତାଙ୍କୁ ପାଇଲିନି। ସେଥିପାଇଁ ଅପାଙ୍କ ବିନା ପରମିସନରେ ତାଙ୍କ ଶାଢ଼ୀ ପିନ୍ଧିଦେଲି। ଅପା, ତମେ ମାଇଣ୍ଡ କରିନ ତ?
ନା ଆରାଧ୍ୟା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ତମେ ଏ ଘରର ବୋହୂ, ଏ ଘରର ସବୁ ଜିନିଷ ଉପରେ ତମର ଅଧିକାର ଅଛି।
ହେଲେ ସକାଳୁ ସକାଳୁ ତ ମୁଁ ତମକୁ ଟ୍ରାକ୍ ସୁଟ୍ରେ ଦେଖିଥିଲି। ମତେ ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି।
ଦେଖିଲ ତାରୋଇ, ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ସକାଳୁ ସକାଳୁ କେମିତି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ କରିଦେଲ। ହୁଁ।
ତ ନେକ୍ସଟ ଟାଇମ୍ କାହାକୁ ଦୋଷ ଦେବା ଆଗରୁ ନିଜ ନିଦକୁ ଟିକେ ଭଲସେ କମ୍ପ୍ଲିଟ୍ କରିଦେବ। ସପନ ରାଜ୍ୟରେ ବୁଡ଼ିଯିବନି, ଓକେ? ଠିକ୍ ଅଛି, ଚାଲ ସମସ୍ତେ ଯାଅ, ବ୍ରେକଫାଷ୍ଟ ରେଡ଼ି କରିବ।
Thank you, thank you so much, Shivansh.
ଥାଉ ଜେଜେମା, ଅପାକୁ ଆଉ କେତେଥର କଲ୍ କରିବ? ତା ପାଇଁ ଏତେ ଷ୍ଟ୍ରେସ୍ କାହିଁକି ନେଉଛ? ସେ ସବୁ କିଛି ତା ଶାଶୁଘର ଲୋକଙ୍କୁ ବିକି ଦେଇଛି। ଏବେ ବେଡ଼ିଂ ପତ୍ର ଧର, ଚାଲ ଯିବା। ମତେ ମୁଁ ରାଗି ଦେଖିଲେ କିଛି ବଦଳି ଯିବନି। ଯୋଉଟା ସତ ସେଇଟା ମାନିନିଅ। ଆରୁ ପାବେ ତା ଶାଶୁଘର ଲୋକ କଥା ମାନିବ, ଆମ କଥା ତାର କିଛି ବି ମନେ ପଡ଼ିବନି।
ଆସ ସମସ୍ତେ, ମୁଁ ଆଜି ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା ବନେଇଛି।
ଡେରି କରନି, ଜଲ୍ଦି ଆସ। ମୁଁ ଆଜି ଉପମା ବନେଇଛି। ଗରମା ଗରମ ଉପମା ରେଡି।
ଆରେ ବାহ, ଚୁଡ଼ା ସନ୍ତୁଳା ଆଉ ଉପମା! ଆଜି ଘରେ ଆରୋହୀ ଆଉ ମୋ ପ୍ରଥମ ଦିନ ବୋଲି କଲ୍ୟାଣୀ ଆଉ ରୋହିଣୀ ଅପା ଆମ ପାଇଁ ଅଲଗା ଅଲଗା ବ୍ରେକଫାଷ୍ଟ କରିଛନ୍ତି। ଶିବାଂଶଙ୍କ ଘର ଲୋକ କେତେ ଭଲ।